ଶ୍ରୀମନ୍ଦିର ବିକାଶ ନେଇ କିଏ ନେବ ଶ୍ରେୟ? ଗଜପତି ମହାରାଜଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବାକୁ ନେଇ ପୁଣି ତେଜିଲା ଶ୍ରୀମନ୍ଦିର ବିକାଶ ରାଜନୀତି। ବିଧାନସଭାରେ ଶ୍ରୀମନ୍ଦିର ବିକାଶ ନେଇ ସମସ୍ତଙ୍କ ଅବଦାନ ରହିବା ପାଇଁ ସୁଯୋଗ ରହିବା ଦରକାର ବୋଲି ପ୍ରସ୍ତାବ ପାରିତ ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦରମାରୁ ଶ୍ରୀମନ୍ଦିର ବିକାଶ ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି। ଏହାପରେ ସମର୍ପଣ ନିଧି ସଂଗ୍ରହ ଅଭିଯାନ ପାଇଁ ବ୍ୟବସ୍ଥା କରିବାକୁ ସେ ଗଜପତିଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି।
ଶ୍ରୀମନ୍ଦିର ବିକାଶକୁ ନେଇ ଜୋର ଧରିଲା ଶ୍ରେୟ ରାଜନୀତି। ବିକାଶ ପାଇଁ କାହାର ଅବଦାନ ରହିଛି, କେନ୍ଦ୍ର ନା ରାଜ୍ୟ ସରକାରଙ୍କର, ତାକୁ ନେଇ ଚାଲିଛି ଛକା ପଞ୍ଝା। ଶ୍ରୀମନ୍ଦିର ବିକାଶ ପାଇଁ ଗଜପତି ମହାରାଜଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଏହି ରାଜନୀତି ଅଧିକ ତୀବ୍ର ହୋଇଛି। ଶ୍ରୀମନ୍ଦିର ବିକାଶ ପାଇଁ ସମସ୍ତେ ଯୋଗଦାନ ରଖିବାକୁ ସୁଯୋଗ ପାଆନ୍ତୁ ବୋଲି ବିଧାନସଭାରେ ପ୍ରସ୍ତାବ ପାରିତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତିଙ୍କୁ ଚିଠି ଲେଖି ଶ୍ରୀମନ୍ଦିର ବିକାଶ ପାଇଁ ସମର୍ପଣ ନିଧି ସଂଗ୍ରହ ଅଭିଯାନ ଭଳି ଏକ ବ୍ୟବସ୍ଥା ତିଆରି କରିବାକୁ ଉଲ୍ଲେଖ କରିଥିଲେ। ଗଜପତି ମହାରାଜ ଏଥିପାଇଁ ଉଦ୍ୟମ କରନ୍ତୁ, ସମସ୍ତ ଆଇନ ସହାୟତା କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ଚିଠିରେ ଲେଖିଥିଲେ ଧର୍ମେନ୍ଦ୍ର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସାଂସଦ ପିନାକୀ ମିଶ୍ର କହିଛନ୍ତି, ଐତିହ୍ୟ ବିକାଶ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ଲାନ୍, ଏଥିରେ ରାଜନୀତିର ସ୍ଥାନ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବି ଗୋଟେ ତାଙ୍କର ନିଜର ଡ୍ରିମ୍, ସେ ଡ୍ରିମ୍ କେମିତି ଫଳାଫଳ ହେବ ସେଥିପାଇଁ ଆମେ ସମସ୍ତେ ମିଶି କାମ କରିବା। ମୋର ଏତିକି ଲୋକ ସମସ୍ତଙ୍କୁ ଯୋଡ଼ ହସ୍ତ ନିବେଦନ। ମହାପ୍ରଭୁଙ୍କର ଇସ୍ୟୁରେ ରାଜନୀତି କେବେ କରିବା ଉଚିତ ନୁହଁ କି ରାଜନୀତି ହେବ ନାହିଁ।
ବିଜେପି କହିଛି, ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା। ଶ୍ରୀମନ୍ଦିର ସରକାରଙ୍କ ପରିଚାଳନାରେ ଥିବାରୁ ଆଖିଦୃଶିଆ ବିକାଶ ହୋଇପାରୁନାହିଁ। ତେଣୁ ଜଗନ୍ନାଥ ଧାମକୁ ବିଶ୍ୱସ୍ତରୀୟ ଧାମ କରିବାକୁ ହେଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଦରକାର। ଏଥିପାଇଁ ସାରା ବିଶ୍ୱରୁ ସହଯୋଗ ଆସିଲେ ସମ୍ଭବ ହୋଇପାରିବ। ଏହାର ନେତୃତ୍ୱ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଗଜପତି ମହାରାଜଙ୍କୁ ନିବେଦନ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗଜପତି ମହାରାଜ ତାଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଯଦି ଉଦ୍ୟମ କରିବେ, ଲୋକେ ଚାହିଁକି ବସିଛନ୍ତି ଯେ କେବେ ଆଦେଶ ହେବ। ଜଗନ୍ନାଥ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଆମେ ମଧ୍ୟ ସହାୟତାର ହାତ ବଢ଼ାଇବୁ। ଭକ୍ତମାନେ ଯଦି ଚାହିଁବେ, ସାରା ବିଶ୍ୱରେ କୋଟି କୋଟି ଟଙ୍କାର ସୁଅ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ବିକାଶ ପାଇଁ ଆସିବ ଏବଂ ଏହା ଗୋଟେ ଭଲ ଉଦ୍ୟମ ଏବଂ ଏଥିରେ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମସ୍ତେ ସାମିଲ ହେବା କଥା।
ଶ୍ରୀମନ୍ଦିର ଚାରିପାଖର ବିକାଶ ପାଇଁ କାର୍ଯ୍ୟ ଜାରି ରହିଛି। ଆଉ ଏହି ବିକାଶର ଶ୍ରେୟ ନେବାକୁ ବିଭିନ୍ନ ଦଳର ରାଜନୀତି ବି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବସନ୍ତ ରବୀନ୍ଦ୍ରଙ୍କ ସହିତ ଅନିତା ଦାସ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।